କେନ୍ଦୁଝର ବନଖଣ୍ଡ ଚମ୍ପୁଆ ରେଞ୍ଜର ବିଭିନ୍ନ ସେକ୍ସନରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ିବାକୁ ଲାଗିଛି। କେତେବେଳେ ହାତୀ ଘରେ ପଶି ଧାନ ଚାଉଳ ନଷ୍ଟ କଲାଣି ତ କେତେବେଳେ ହାତୀ ଆକ୍ରମଣରେ ମଣିଷର ଜୀବନ ଗଲାଣି। ମାତ୍ର ଅଞ୍ଚଳରୁ ହାତୀଙ୍କ ଉତ୍ପାତ ଥମିବାର ନାଁ ନେଉନି। ଏଭଳି ଅଘଟଣ ନିତିଦିନିଆ ହୋଇଥିବା ବେଳେ ଗତକାଲି ସନ୍ଧ୍ୟାରେ ଚମ୍ପୁଆ ରେଞ୍ଜ ସିରିକୁଆଁ ଜଙ୍ଗଲରେ ହାତୀ ଦେଖିବାକୁ ଯାଇ ହାତୀକୁ ହଇରାଣ କରିବା ଜଣେ ଯୁବକଙ୍କ ପାଇଁ ମହଙ୍ଗା ପଡ଼ିଛି। ଛେଳିଆନାଳ ସାହି ଜଙ୍ଗଲରେ ହାତୀ ଦେଖିବାକୁ ଯାଇ ଦନ୍ତା ହାତୀ ଆକ୍ରମଣରେ ଯୁବକ ଟୁନୁ ନାୟକ ଗୁରୁତର ହୋଇଛନ୍ତି। ଆହତ ବ୍ୟକ୍ତି ଜଣଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଏ ଦିଗରେ ବନ ବିଭାଗ ପକ୍ଷରୁ ହାତୀମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଯୋଡ଼ାରୁ ସଞ୍ଜୀବ ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।